ବିସ୍ତାରରେ ବାଲେଶ୍ୱର ଗୋପୀନାଥପୁର ପଞ୍ଚାୟତ ହସନପୁର ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୈତିକ ସମ୍ପର୍କକୁ ବିରୋଧ କରି ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର ଦାବି କରି ସ୍କୁଲ ଗେଟ୍ ଆଗରେ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଏହାପରେ ସ୍ଥାନୀୟ ଲୋକଙ୍କ ସହ ଛାତ୍ରଛାତ୍ରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଘଟଣାସ୍ଥଳରେ ଡିଡବ୍ଲ୍ୟୁ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କଠାରୁ ଉଦ୍ଧାର କରିଥିଲେ। ପୁଣି ଥରେ କହି ରଖୁଛୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଗୋପୀନାଥପୁର ପଞ୍ଚାୟତର ହସନପୁର ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଏଭଳି ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୈତିକ ସମ୍ପର୍କକୁ ଏଠି ବିରୋଧ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର କରିବାକୁ ଦାବି କରି ସ୍କୁଲ ଗେଟ୍ ଆଗରେ ଆଜି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ପୁରା ଘଟଣା କ'ଣ? ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାହିଁକି ବହିଷ୍କାର ଦାବି କରୁଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ ରାଧେଶ୍ୟାମ, ଗତକାଲି ରାତିରେ ଯେତେବେଳେ ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ଅନୈତିକ କାର୍ଯ୍ୟକଳାପ ଚାଲିଥିବା ବୋଲି ଛାତ୍ରୀମାନେ, ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଦେଖିଲେ, ତାପରଠାରୁ ଆନ୍ଦୋଳନ ଆରମ୍ଭ ହେଇଯାଇଥିଲା। ଆଜି ସକାଳୁ ଛାତ୍ରୀମାନେ ଉଭୟ ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ସ୍କୁଲରୁ ବହିଷ୍କାର କରିବା ଦାବିରେ ଆଜି ଆନ୍ଦୋଳନ କରିଥିଲେ। ତାଲାରେ ଗେଟରେ ମଧ୍ୟ ତାଲା ପକାଇ ଯାଇଥିଲେ। ଦୀର୍ଘ ସମୟ ଧରି ତାଲା ପଡି ରହିଥିଲା। ବାହାରେ ବସିଥିଲେ ଛାତ୍ରଛାତ୍ରୀମାନେ ଏବଂ ଭିତରେ ରହିଥିଲେ ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟ। ତ ଘଟଣା ଯେତେବେଳେ ଉଗ୍ର ରୂପ ନେଇଥିଲା, ଗତ 27 ତାରିଖରୁ ଏଭଳି ଘଟଣା ସେମାନେ ବିଭିନ୍ନ ସମୟରେ ଦେଖି ଆସୁଛନ୍ତି। ଅନ୍ୟପଟେ ଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଅଶାଳୀନ ବ୍ୟବହାର କରୁଛନ୍ତି ପ୍ରଧାନ ଶିକ୍ଷକ। ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି, ସ୍କୁଲର ପୋଖରୀର ମାଛ ଧରଉଛନ୍ତି। ଏ ସହିତ ଯୋଉ ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ପ୍ରଧାନ ଶିକ୍ଷକଙ୍କର ଅନୈତିକ ସମ୍ପର୍କ ରହୁଛି। ରାତି ଅଧରେ ହଷ୍ଟେଲ ଭିତରେ ପରିସର ରହିଥିବା ଯୋଉ ରୁମ, ଉଭୟ ପ୍ରଧାନ ଶିକ୍ଷକ ରହନ୍ତି ଏବଂ ସୁପରିଟେଣ୍ଡେଣ୍ଟ ରହନ୍ତି, ଦୁଇଟି କୋଠରୀ ଅଛି। ତ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କ କୋଠରୀରେ ପଶିଥିବାର ମଧ୍ୟ ବିଭିନ୍ନ ସମୟରେ
ସେଠି ମଧ୍ୟ ଛାତ୍ରଛାତ୍ରୀମାନେ ମିଶି ମଧ୍ୟ ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବାର ଦୃଶ୍ୟ ମଧ୍ୟ ଟିଭି ପରଦାରେ ଆମେ ଦେଖିପାରୁଛୁ। ପୁରା ଘଟଣା କ'ଣ?
ନିଶ୍ଚିତ ଭାବେ ଆଜି ଯେତେବେଳେ ଉଗ୍ର ରୂପ ନେଇଥିଲା, ଯେହେତୁ ପିଲାମାନେ ଅଡି ବସିଥିଲେ ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ସ୍କୁଲରୁ ବହିଷ୍କାର କରିବା ପାଇଁ, ତ ସେମାନେ ଗ୍ରାମବାସୀ ମାନେ ମଧ୍ୟ ଯେତେବେଳେ ପଚାରିଥିଲେ ଘଟଣା କଣ, ସେ ଘଟଣା ସମ୍ପର୍କରେ ମଧ୍ୟ ଗ୍ରାମବାସୀଙ୍କୁ ସେମାନେ କିଛି କହିନଥିଲେ। ଯେତେବେଳେ ସେମାନେ କହିଥିଲେ ଯେ ଗଣମାଧ୍ୟମ ଆସିଲେ ସେମାନଙ୍କୁ ଆମେ ସୂଚନା ଦେବୁ। ଯେତେବେଳେ ଗଣମାଧ୍ୟମ ଘଟଣାସ୍ଥଳରେ ପହଞ୍ଚିଥିଲା, ଘଟଣାସ୍ଥଳରେ ସେମାନେ କହିଥିଲେ ଯେ ପ୍ରଧାନ ଶିକ୍ଷକ ସ୍କୁଲର ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଅନୈତିକ ସମ୍ପର୍କରେ ଲିପ୍ତ ରହୁଛନ୍ତି। ତ ତାପରେ ଗ୍ରାମବାସୀଙ୍କ ମାନେ ଉଗ୍ର ରୂପ ନେଇଥିଲା। ଯେହେତୁ ଏଭଳି ଘଟଣାକୁ ନେଇକି ଦୀର୍ଘ ଦିନ ହେଲା ଦେଖି ରହିଥିଲା, ପିଲାମାନେ ମୁହଁ ଖୋଲି ପାରୁନଥିଲେ। ଆଜି ସେମାନେ ଚରମ ସୀମାରେ ପହଞ୍ଚି ରାଗ, ତ ଗ୍ରାମବାସୀ ମାନେ ହସ୍ତକ୍ଷେପ ପଡିଲେ ପରେ ସ୍କୁଲ ଭିତରୁ ଗେଟ୍ ଖୋଲି ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟକୁ ଘୋଷାଡି ଅଣାଯାଇଥିଲା ଏବଂ ମାଡ ମଧ୍ୟ ମାରିଥିଲେ ଛାତ୍ରଛାତ୍ରୀ ମାନେ।
କୌଣସି ବିଶୃଙ୍ଖଳା ପରିସ୍ଥିତି ସେଠି ଦେଖାଯାଉଛି କି ଆପଣଙ୍କୁ? କଣ ଦେଖୁଛନ୍ତି ଘଟଣାସ୍ଥଳରେ?
ହଁ, ନିଶ୍ଚିତ ଭାବେ ଯେତେବେଳେ ମାଡ ଘଟଣା ହେଇଛି ତାକୁ ନେଇ ପରେ ଡିଡବ୍ଲ୍ୟୁ ମଧ୍ୟ ଆସି ପହଞ୍ଚିଛନ୍ତି। ଡିଡବ୍ଲ୍ୟୁ ଆସି ପହଞ୍ଚିଲା ପରେ ଗ୍ରାମବାସୀଙ୍କ କବଳରୁ ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଉଦ୍ଧାର କରିଛନ୍ତି। ତ ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଲୋକଙ୍କର ଦାବି ରହିଛି ଯେ ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟକୁ ସ୍କୁଲରୁ ଯଥାଶୀଘ୍ର ବହିଷ୍କାର କରାଯାଉ। ରାଧେଶ୍ୟାମ।
କିନ୍ତୁ ଅଧିକାରୀ ତ ଆସି, କୌଣସି ଅଧିକାରୀ ଆସି ପହଞ୍ଚନ୍ତି, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ?
ହଁ, ନିଶ୍ଚିତ ଭାବେ ଡିଡବ୍ଲ୍ୟୁ ଆସିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ, ଛାତ୍ରୀମାନଙ୍କୁ ମଧ୍ୟ ପଚାରି ବୁଝିଥିଲେ ଘଟଣା କଣ ହେଇଥିଲା ବୋଲି ମଧ୍ୟ ଦୀର୍ଘ ସମୟ ଆଲୋଚନା କଲା ପରେ ସେଇ ତାଙ୍କ ଉପସ୍ଥିତିରେ ହିଁ ଏଭଳି ଘଟଣା ଘଟିଥିଲା, ଯାହା ଫଳରେ ଡିଡବ୍ଲ୍ୟୁ ଲୋକଙ୍କୁ ବୁଝାସୁଝା କରି ଉଭୟଙ୍କୁ ଉଦ୍ଧାର କରିଥିଲେ।
ଉଦ୍ଧାର କରିଥିଲେ। ବର୍ତ୍ତମାନ ସେ ଶିକ୍ଷକ ଶିକ୍ଷୟିତ୍ରୀ କୋଉଠି ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଉଦ୍ଧାର ପରେ ତାଙ୍କୁ ଡିଡବ୍ଲ୍ୟୁଙ୍କ ହେଫାଜତରେ ଅଛନ୍ତି। ବର୍ତ୍ତମାନ ତାଙ୍କୁ ବାଲେଶ୍ୱର ନେଇକି ଅଣାଯାଇଛି। ବାଲେଶ୍ୱରରେ ତାଙ୍କୁ ହୁଏତ ତାଙ୍କୁ କୌଣସି ଡକ୍ଟର ଟ୍ରିଟମେଣ୍ଟ ପାଇଁ ନିଆଯାଇଥାଇପାରେ। ଯେହେତୁ ତାଙ୍କୁ ମାଡ ହେଇଛି, କିଛି ଲୋକ ମଧ୍ୟ ଆକ୍ରୋଶ ତାଙ୍କୁ, ସେ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି।